ଚନ୍ଦ୍ରାଦିତ୍ୟୌ ଚ ଧରଣୀ ବିଦ୍ୟୁତ ଅଗ୍ନିସ୍ତଥୈବ ଚ ତ୍ୱମେବଂ ସର୍ବଜ୍ୟୋତିଷେ ଗୃହାଣାରାତ୍ରିକଂ ପ୍ରଭୁ। ହେ ମା, ଆରତ୍ରି ଗ୍ରହଣ କରନ୍ତୁ। କାଇଁ ଆଉ କଣ ସ୍ମରଣ କରୁଛନ୍ତି ଆଜ୍ଞା? କୋଉ ମନ୍ତ୍ରରେ ପୂଜା କରିବେ? କୋଉ ଫୁଲରେ ପୂଜା କରିବେ? ସବୁ ଫୁଲ ତ ପ୍ରଭୁଙ୍କର ଉଚିଷ୍ଟ, ସମସ୍ତ ଖାଦ୍ୟ ତ ପ୍ରଭୁର ଉଚିଷ୍ଟ, ସବୁ ଫଳ ତ ପ୍ରଭୁର ସୃଷ୍ଟି। ତାହେଲେ ଦେବେ କଣ ନା ଏଇଠି ସ୍ୱତଃ ଅନୁଜ୍ଞା, ସ୍ୱତଃସ୍ଫୂର୍ତ୍ତ ଭାବରେ ହୃଦୟରେ ସ୍ମରଣ ଭାବ କଣ ନା ହୃତ ପଦ୍ମ ଆସନ ଦଦ୍ୟାତ। ହେ ମା, ମୁଁ ହୃଦୟ ଆସନ ଦେଇଛି ମାଗୋ, କୃପା ତୁ କର। ହେ ମା, ହୃତ ପଦ୍ମ ଆସନ ଦଦ୍ୟାତ, ହୃଦୟରେ ଟିକେ ବସ। ହୃତ ପଦ୍ମ ଆସନ ଦଦ୍ୟାତ ସହସ୍ରାର ଚ୍ୟୁତାମୃତି ପାଦ୍ୟ ଚରଣୟୋର୍ଦଦ୍ୟାତ ମନଃ ସ୍ୱର୍ଘ୍ୟଂ ପ୍ରକଳ୍ପୟେତ୍ ଆଚମେ ମମୃତଂ ନୈବ ସ୍ନାନୀୟଂ ତେନ ଚ ଶ୍ରୁତମ୍। ଆକାଶಂ ତତ୍ତ୍ୱବସ୍ତ୍ର ସ୍ୟାत् ଗନ୍ଧ ସ୍ୟାत् କ୍ଷିତିତତ୍ତ୍ୱକಂ ତେଜସ୍ତତ୍ତ୍ୱଂ ଚ ଦୀପାର୍ଥ ନୈବେଦ ସା ସୁଧାମୃତି ଅନାହତ ଧ୍ୱନିର୍ଘଣ୍ଟା ବାୟୁ ତତ୍ତ୍ୱಂ ଚ ଚାମର ସହସ୍ରାର ଭବେ ଛତ୍ରଂ ନୃତ୍ୟମେନ୍ଦ୍ରିୟ କରବାଣଂ ପୂଜାମିଥିଂ ପ୍ରକଳ୍ପୟେତ। ହେ ପ୍ରଭୁ, ମୁଁ କଣ ଉପଚାର ଜାଣିଛି, କଣ ମନ୍ତ୍ର ଧ୍ୟାନ ଜାଣିଛି? କିଛି ଜାଣିନି ମା। କେବଳ ମା କଣ ଦେବି ନା ସମର୍ପଣ ଭାବେ ତୋହରି ପାଦ କରେ ବନ୍ଦନା, ଶୋକ ଦୂର କର ଜଗତେ ତୁମ୍ଭେ ଆଦ୍ୟ ବନ୍ଦନା। ଧ୍ୟାନ ମୁଦ୍ରା କରି ଜାଣିନି ମାଲୋ ପୟରେ ତୋର, ଆର୍ତସ୍ୱରେ ଖାଲି ଡାକୁଛି ମୋତେ ତୁ ରକ୍ଷା କର। ଆର୍ତସ୍ୱରରେ ମା ଡାକୁଛି, ରକ୍ଷା କର। ଆଜ୍ଞା, ଆପଣମାନେ ଦେଖିବେ ଏଇ ଯୋଉ ସମାର୍ଜନୀ ଏବଂ ମୁଁ ଯାହା କହୁଥିଲି କପିଳେନ୍ଦ୍ର ଦେବଙ୍କ ସମୟରୁ ଏହା ହେଇଛି ଯେ, କିନ୍ତୁ ଚୈତନ୍ୟ ଚକଡ଼ାରେ ଗୋବିନ୍ଦ ଦାସ କହନ୍ତି, ପ୍ରତାପ ରୁଦ୍ର ନୃପଣି ନୁମଣି ମାର୍ଜନୀ ରିଣ, ଛତା ତଳୁ ପହଁରିଲେ ପଥ ନୃପ ରାଣ, ଧନ୍ୟ ରାଜା ମାର୍ଜନୀର କରେ ସେବା କରେ, ଯେ ଜଗତ ନାହିଁ କାହିଁ ଅଛି ନୀଳା ଚଳେ। ଏଇ ଯୋଉ ଆଲଟ ସେବା, ରାଜନୀତି ବନ୍ଦାପନା, ଖାଲି ସେତିକି ନୁହଁ, ଆପଣ ଦେଖିବେ ଚୈତନ୍ୟ ଚରିତାମୃତରେ ମଧ୍ୟ କୃଷ୍ଣ ଦାସ କବିରାଜ କହନ୍ତି, ତବେ ପ୍ରତାପ ରୁଦ୍ର ଦେବ କରେ ଆପନ ସେବନ, ସୁବର୍ଣ୍ଣ ମାର୍ଜନୀ ଲୟା କରେ ପଥ ସମାର୍ଜନ। ପ୍ରତାପ ରୁଦ୍ର ସିଂହଦ୍ୱାର ଠାରୁ ରଥ ଚାରିପାଖ ଶ୍ୱେତ ପୁଷ୍ପ ପକାଇ ମାର୍ଜନୀରେ ପହଁରିବାର ପରମ୍ପରା ଆରମ୍ଭ କରିଥିଲେ ବୋଲି ଐତିହାସିକ ମାନେ ମଧ୍ୟ ମତ ବ୍ୟକ୍ତ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଘଟୁଆରୀ ସେବକମାନେ ଚନ୍ଦନ ଘୋରା ପ୍ରଦାନ କରୁଛନ୍ତି ଏବଂ ଯାହାକୁ ଆପଣମାନେ ରାଜଗୁରୁ ଅଭିମନ୍ତ୍ରିତ କରିବେ, ସଂସ୍କାର କରିବେ, ଯାହାକୁ ରାଜା ସ୍ୱୟଂ ସମାର୍ଜନୀ ଦ୍ୱାରା ପରିଷ୍କୃତ କରିବେ। ସମାର୍ଜନୀ ଦ୍ୱାରା ଘଟ ଚନ୍ଦନ ସହିତ ମହାପ୍ରଭୁଙ୍କର ସମସ୍ତ ଅବୟବ ସହିତ ଜଡ଼ିତ ଅଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳ। ସେଇଥିପାଇଁ କୁହାଯାଏ ଚନ୍ଦନ ସହିତ ପ୍ରଭୁଙ୍କର ସାମଞ୍ଜସ୍ୟତା, ସାମ୍ୟତା ଅତିମାତ୍ରାରେ ପରିଦୃଶ୍ୟମାନ ହୁଅନ୍ତି। ତେଣୁ ଚନ୍ଦନର ବ୍ୟବହାର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ବହୁଳ ମାତ୍ରାରେ ପ୍ରଚଳନ। ଏଇ ଚନ୍ଦନ ଘୋରା ଚନ୍ଦନ ପକାଯିବ। ଘଟୁଆରୀ ରୂପା ପିଙ୍ଗଣରେ ଯେଉଁ ଚନ୍ଦନ ଆଣିଛନ୍ତି ତାକୁ ପକେଇବେ, ରାଜା ସମାର୍ଜନୀ ଦ୍ୱାରା ମାର୍ଜନ କରିବେ। ମୁଁ କହୁଥିଲି ଏ ସମାର୍ଜନୀ ତତ୍ତ୍ୱ, ଇଏ ସମାର୍ଜନୀର ମୂଳ ଲକ୍ଷ୍ୟ କଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଇଏ ଷଡ଼ରିପୁକୁ ସମାର୍ଜନ କରିଦିଅନ୍ତୁ। ଆତ୍ମଚେତନା ଭିତରେ ଭଗବତ ଭାବନା, ଭଗବତ ଚେତନା ପରିଦୃଶ୍ୟମାନ ହେବେ। ଭଗବତ ଭାବାବେଗଟି ସମ୍ପୂର୍ଣ୍ଣ ଭାବରେ ପରିଦୃଶ୍ୟ ହେବ ଏବଂ ଆମ ଭିତରେ ଥିବା ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯିବ, ପ୍ରଭୁକୁ ଆମେ ପାଇବା।